ରଥଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, 5 ଥାକିଆ ସୁରକ୍ଷା ବଳୟ। ପୁରୀରେ ରଥଯାତ୍ରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥାର ମଧ୍ୟ ହୋଇଛି ସମୀକ୍ଷା। ପ୍ରସ୍ତୁତ ହୋଇଛି ଡିଜିଟାଲ ରୁଟ୍ ମ୍ୟାପ୍।
ଏଥର ରଥଯାତ୍ରା ପାଇଁ 5 ଥାକିଆ ସୁରକ୍ଷା ବଳୟ। ଶ୍ରୀମନ୍ଦିର ଭିତର ଓ ବାହାର, ପୁରୀ ସହର ଓ ସହର ବାହାର ଅଞ୍ଚଳ ଏବଂ ବେଳାଭୂମି ଅଞ୍ଚଳରେ ରହିବ ସୁରକ୍ଷା ବଳୟ। ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ, ରଥକଡ଼ନ, ସହରାଞ୍ଚଳ ଓ ବେଳାଭୂମି ଅଞ୍ଚଳରେ ମୁତୟନ ହେବେ ମୋଟ 180 ପ୍ଲାଟୁନ୍ ଫୋର୍ସ। ନିୟୋଜିତ ହେବେ 500ରୁ ଅଧିକ ପୋଲିସ ଅଧିକାରୀ। ଏଥିସହ ଟାକ୍ଟିକାଲ ୟୁନିଟ୍, ବୋମା ନିଷ୍କ୍ରିୟକାରୀ ଦଳ ସହ ତଟ ସୁରକ୍ଷା ବାହିନୀ ସୁରକ୍ଷା ବ୍ୟବସ୍ଥାରେ ହେବେ ସାମିଲ। ପୁରୀ ପୌର ସଦନରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି ଏହା କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। କରୋନା ଯୋଗୁଁ ବିଗତ 2 ବର୍ଷ ବିନା ଭକ୍ତରେ ରଥଯାତ୍ରା ହୋଇଥିଲା। ତେଣୁ ଏଥର 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ଆଶା ଥିବାରୁ ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବା ପାଇଁ ତତ୍ପର ହୋଇଛି ପୋଲିସ। ଶ୍ରୀମନ୍ଦିର ଭିତରେ 13ଟି ଜୋନ୍, ବଡ଼ଦାଣ୍ଡରେ 22ଟି ସେକ୍ଟର ଚିହ୍ନଟ ହୋଇଛି। ଏଥିପାଇଁ ଜୋନ୍ ଓ ସେକ୍ଟର ସ୍ତରୀୟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ଗୁରୁତ୍ୱ ଦିଆଯିବ ବୋଲି ଡିଜିପି କହିଛନ୍ତି।
180 ପ୍ଲାଟୁନ୍ସ ଛାଡ଼ିକରି ଆମର ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ବାଛି କରି ଯେଉଁ ଡେଡିକେଟେଡ୍ और जो ସିନ୍ସିୟର ଅଫିସର ଅଛନ୍ତି, ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି और ଆମେ ଆଶା କରୁଛୁ କି ଏ ଯାତ୍ରା ସୁରୁଖୁରୁ ହେଇଯିବ।
ଭକ୍ତମାନଙ୍କର ସୁରକ୍ଷା ସହିତ ସେବା ମଧ୍ୟ ଆମର କର୍ତ୍ତବ୍ୟ। ଯେମିତି ପ୍ରତିଟି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ରଥଯାତ୍ରାରେ ସାମିଲ ହେଇ ଗୋଟେ ସୁଖଦ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବ ଏବଂ ଓଡ଼ିଶା ବାହାରେ ପୁରୀ ବିଷୟରେ, ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ଧାମ ବିଷୟରେ ଭଲ କଥା କହିବ, ସେଇଟା ଏନ୍ସିଓର କରିବା ପାଇଁ ସମସ୍ତ ପୁଲିସ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ସହରକୁ ତିନି ସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନବଯୌବନ ଦର୍ଶନ, ଉଭା ଯାତ୍ରା ଓ ରଥଯାତ୍ରା, ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରା ଏବଂ ତୃତୀୟ ପର୍ଯ୍ୟାୟରେ ସୁନାବେଶ ଓ ନୀଳାଦ୍ରି ବିଜେ ନେଇ କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା। ଏନେଇ କରାଯାଇଛି ଡିଜିଟାଲ ରୁଟ୍ ପ୍ଲାନ୍। ପୁରୀକୁ ଆସୁଥିବା ଭକ୍ତଙ୍କ ଯାନବାହନ ପାଇଁ 8ଟି ପାର୍କିଂ ସ୍ଥଳ କରାଯାଇଛି। ଭୁବନେଶ୍ୱର ଓ କୋଣାର୍କ ଆଡ଼ୁ ପୁରୀ ଆସୁଥିବା ଲୋକେ ମାଳତୀ ପାଟପୁର ଓ ତାଳବଣିଆରେ ପାର୍କିଂ କରିବେ। ସେପଟେ ବ୍ରହ୍ମଗିରି ପଟୁ ଆସୁଥିବା ଲୋକେ ଜଗନ୍ନାଥ ବଲ୍ଲଭ ମଠ, ବ୍ଲୁ ଫ୍ଲାଗ ବିଚ୍, ହୋଟେଲ ନୀଳାଚଳ ଅଶୋକ ଓ ଯାତ୍ରିକାରେ ପାର୍କିଂ କରିପାରିବେ।
ଆମର ମୁଖ୍ୟତଃ ଚାରି ଭାଗରେ ଟ୍ରାଫିକ ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି: inside traffic 1, inside traffic 2 ଏବଂ ଆଉଟସାଇଡ୍ ଟ୍ରାଫିକ, ତାପରେ କଣ୍ଟ୍ରୋଲ ରୁମ୍। ଏ जो ଆମର inside traffic 1, 2 and outside traffic ଅଛି, ଏଟାକୁ ଆମେ 10ଟା ଜୋନ୍ ଏବଂ 29 ସେକ୍ଟର୍ସରେ ବିଭକ୍ତ କରାହେଇଛି। ପ୍ରତ୍ୟେକ inside traffic 1, 2 and outside traffic ପାଇଁ ଜଣେ କମାଣ୍ଡାଣ୍ଟ ପାହ୍ୟାର ଅଫିସର ଇନଚାର୍ଜ ଅଛନ୍ତି। ପ୍ରତ୍ୟେକ ଜୋନ୍ ଏବଂ ସେକ୍ଟରରେ ବି ଇନ୍ସପେକ୍ଟର ଆଣ୍ଡ ଅବଭ ରାଙ୍କର ଅଫିସର୍ସକୁ ଦାୟିତ୍ୱ ଦିଆହେଇଛି। ଟ୍ରାଫିକ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି।
ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତିନି ରଥର କଳସ, ଦଧିନଉତି ଓ ହଂସପଟା ବାଡ଼ିଆ ସରିବା ପରେ ପାର୍ଶ୍ୱ ଦେବଦେବୀଙ୍କୁ ରଙ୍ଗ କରାଯାଇ ରଥରେ ସଂଯୋଗ କରାଯାଇଛି। ଏମ୍ସିଏଲ୍ର 5 ଜଣ ଇଞ୍ଜିନିୟର ତିନି ରଥର ବ୍ରେକ୍ ମରାମତି କରିଛନ୍ତି। ସେପଟେ ଅନବସରର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଖଡ଼ିପ୍ରସାଦ ବିଜେ ସହ ବନକ ଲାଗି କାର୍ଯ୍ୟ କରାଯାଇଛି। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦୈତାପତି ଓ ଦତ୍ତ ମହାପାତ୍ର ସେବାୟତମାନେ ରୂପା ଥାଳିରେ ଆଣି ଗଜପତିଙ୍କୁ ଅର୍ପଣ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।